ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫିରେ ସବୁଠୁ ଅଧିକ ରନ୍ କରିବେ ଏହି ପ୍ଲେୟାର। ଆସିଲା ବଡ଼ ଭବିଷ୍ୟବାଣୀ। ତେବେ ସୂଚନା ଅନୁସାରେ ଚମ୍ପିୟାନ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଟିମ୍ ଇଣ୍ଡିଆ ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଏକ ମ୍ୟାଚ୍ ସହିତ ତାର ଅଭିଯାନ ଆରମ୍ଭ କରିବ। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ମାଇକେଲ କ୍ଲାର୍କ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଅଧିନାୟକ ମାଇକେଲ କ୍ଲାର୍କ ବିଶ୍ୱାସ କରିଛନ୍ତି ଯେ ଟିମ୍ ଇଣ୍ଡିଆ 2025 ଚମ୍ପିୟାନ ଟ୍ରଫିରେ ଟାଇଟଲ ଜିତିପାରିବ। ଏହା ବ୍ୟତୀତ ରୋହିତ ଶର୍ମା ସର୍ବାଧିକ ରନ୍ ସ୍କୋରିଂ ବ୍ୟାଟ୍ସମ୍ୟାନ୍ ହେବ। ମାଇକେଲ କ୍ଲାର୍କ କହିଛନ୍ତି, ମୁଁ ଭାବୁଛି ଟିମ୍ ଇଣ୍ଡିଆ ଚମ୍ପିୟାନ ଟ୍ରଫି ଜିତିବ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଫର୍ମକୁ ଫେରିଛନ୍ତି। ରୋହିତ ଶର୍ମା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ କରିବେ। ରୋହିତଙ୍କୁ ରନ୍ କରିବା ଦେଖିବା ଭଲ ଲାଗୁଛି। ଭାରତୀୟ କ୍ରିକେଟ ଦଳ ତାର ଅଧିନାୟକ ରୋହିତଙ୍କଠାରୁ ଉନ୍ନତ ପ୍ରଦର୍ଶନ ଆଶା କରୁଛି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଦୀର୍ଘ ଦିନ ଧରି ଖରାପ ଫର୍ମ ସହିତ ସଂଘର୍ଷ କରୁଥିଲେ। ଅଷ୍ଟ୍ରେଲିଆ ଗସ୍ତରେ ଖରାପ ପ୍ରଦର୍ଶନ ପରେ ସେ ଇଂଲଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଖେଳିଥିଲେ। ସେ ଏହି ସିରିଜରେ ଦ୍ୱିତୀୟ ମ୍ୟାଚରେ ଏକ ଶତକ ହାସଲ କରିଥିଲେ। ତଥାପି ପରବର୍ତ୍ତୀ ମ୍ୟାଚ୍ ଆରମ୍ଭରେ ସେ ଆଉଟ୍ ହୋଇଗଲେ। କିନ୍ତୁ ତାଙ୍କ ବ୍ୟାଟ୍ ଭାରତୀୟ ଶିବିରକୁ ଆତ୍ମବିଶ୍ୱାସ ଦେଇଛି ଯେ ସେ 2025 ଆଇସିସି ଚମ୍ପିୟାନ ଟ୍ରଫିରେ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିବେ। ଚମ୍ପିୟାନ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ 20 ଫେବୃଆରୀରେ ବାଂଲାଦେଶ ବିପକ୍ଷରେ ଖେଳିବ। କିନ୍ତୁ ଏହି ମେଗା ଇଭେଣ୍ଟରେ ସବୁଠାରୁ ବଡ଼ ମ୍ୟାଚ୍ ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ 23 ଫେବୃଆରୀରେ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଭାରତର ଗ୍ରୁପରେ ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ଅଛନ୍ତି, ଯେଉଁଥିରୁ ଶ୍ରେଷ୍ଠ ଦୁଇ ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ।